ଟଙ୍କାର ମୋହ ଆଗରେ ତୁଚ୍ଛ ହୋଇଗଲା ସମ୍ପର୍କ। ସାମାନ୍ୟ କେଇଟା ଟଙ୍କା ପାଇଁ ଜୀବନ୍ତ ଠାକୁର ବାପାଙ୍କୁ ହତ୍ୟା କଲା ପୁଅ। ରାଜସ୍ଥାନର ଭରତପୁର ଜିଲ୍ଲାରେ ଏପରି ଏକ ଘଟଣା ଘଟିଛି। ଭରତପୁରର ଡିକ୍ ଥାନା ଅଞ୍ଚଳରେ ଦୁଇ ସହଯୋଗୀଙ୍କ ସହ ମିଶି ଜଣେ କୁଳାଙ୍ଗାର ପୁଅ ବାପାଙ୍କୁ ହାତୁଡ଼ିରେ ବାଡ଼େଇ ଅତି ନିର୍ମମ ଭାବରେ ହତ୍ୟା କରିଛି। ଅଭିଯୁକ୍ତମାନେ 24 ଡିସେମ୍ବର ବିଳମ୍ବିତ ରାତିରେ ଏହି କାଣ୍ଡ ଘଟାଇଥିଲେ। ହତ୍ୟା ମାମଲାରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ହତ୍ୟା ଘଟଣା ଉପରୁ ପରଦା ଉଠିଲା ପରେ ପୋଲିସର ପାଦତଳୁ ମଧ୍ୟ ମାଟି ଖସିଯାଇଥିଲା। ବର୍ତ୍ତମାନ ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଡିକ୍ ଥାନା ଅଞ୍ଚଳର ନାଗଲା ଭଦାଇ ଗାଁର ବାସିନ୍ଦା ଥିଲେ ମୃତକ ମୋହକମ। ସେ ତାଙ୍କ ପୁଅ ରାଜେଶଙ୍କ ସହ ଫରିଦାବାଦରେ ରହୁଥିଲେ। ପ୍ରାୟ 4 ମାସ ପୂର୍ବେ ରାଜେଶ ତାଙ୍କ ପିତା ମୋହକମଙ୍କ ନାମରେ ଚାରୋଟି ଭିନ୍ନ ଭିନ୍ନ ବ୍ୟାଙ୍କରେ 40 ଲକ୍ଷ ଟଙ୍କାର ବୀମା କରାଇଥିଲେ। ହେଲେ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ତାଙ୍କ ପାଖରେ ଧୈର୍ଯ୍ୟ ନଥିଲା। ବୀମା ଟଙ୍କା ଉଠାଇବାକୁ ସେ ଷଡ଼ଯନ୍ତ୍ର ରଚିଲେ। ବାପାଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତ ହେଲା ଯୋଜନା। ଡିସେମ୍ବର 24ର କାଳ ରାତିରେ ବାପାଙ୍କୁ ହତ୍ୟା କଲା ପୁଅ। ପୋଲିସର ପ୍ରାଥମିକ ଅନୁସନ୍ଧାନ ଅନୁସାରେ ଡିସେମ୍ବର 24ରେ ରାଜେଶ ଯୋଜନାବଦ୍ଧ ଭାବରେ ବନ୍ଧୁମାନଙ୍କ ସହ ବାପାଙ୍କୁ ଘରକୁ ଆଣିଥିଲେ। ସନ୍ଧ୍ୟାରେ ରାସ୍ତାରେ ରାଜେଶ ତାଙ୍କ ବାପା ଓ ତାଙ୍କ ସାଥୀମାନଙ୍କୁ ପ୍ରଥମେ ମଦ୍ୟପାନ କରାଇଥିଲେ। ଏହାପରେ ଡିକ୍ ପୋଲିସ ଥାନା ଅନ୍ତର୍ଗତ ଦିଡାୱାଲି ଗାଁ ନିକଟରେ ସୁଯୋଗ ଦେଖି ସାଥୀଙ୍କ ସହ ବାପାଙ୍କୁ ଏକ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିଲେ। ପରେ ମୃତଦେହକୁ ରାସ୍ତାକଡ଼ରେ ଫୋପାଡ଼ି ଦିଆଯାଇଥିଲା ଆଉ ହତ୍ୟାକୁ ଦୁର୍ଘଟଣାର ରୂପ ଦିଆଯାଇଥିଲା। ତାଙ୍କ ସହଯୋଗୀମାନେ ମଦ୍ୟପାନ କରି ରାସ୍ତାରେ ଏଣେତେଣେ ବୁଲୁଥିଲେ। ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ 3 ଜଣ ଧରାପଡ଼ିଯାଇଥିଲେ। କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ଶାନ୍ତି ଭଙ୍ଗ କରିବା ଅଭିଯୋଗରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଟଙ୍କା ପାଇଁ ବାପାଙ୍କୁ କିପରି ନିର୍ମମ ହତ୍ୟା କରିଥିଲେ, ଗୋଟି ଗୋଟି କରି ପୋଲିସ ସାମ୍ନାରେ ଉଗାଳିଥିଲେ ପୁଅ। ଶେଷରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।